ଜୟ ଜଗନ୍ନାଥ। କାହିଁକିନା ମୁଁ ଜଣେ ଓଡ଼ିଆ, ସର୍ବପ୍ରଥମେ ମୁଁ ଜୟ ଜଗନ୍ନାଥ ହିଁ କହିବି। ଆମର ଦିଅଁ ହେଲେ ସ୍ୱୟଂ ଜଗନ୍ନାଥ ବା ଗୋସାଇଁ। ମୁଁ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ମୋ ଛୁଆଟି ବେଳର କିଛି ମୁହୂର୍ତ୍ତ କହିବି। ଆଉ ଆଜି ବର୍ତ୍ତମାନ ଅଲଗା ଏକ ରାଜ୍ୟରେ ଏଇ ଦୀପାବଳି ପାଳନ କରୁଛୁ। ଯେମିତିକି ମୁଁ କେମିତି କେମିତି କ'ଣ ବନେଇଛି, କମ୍ପାନୀ ଛୁଟିରେ କେମିତି କ'ଣ ବନେଇଛି, ଆମେ କେମିତି କ'ଣ ଏନ୍ଜୟ କଲୁ, ସେଇଟା ଆପଣମାନଙ୍କୁ ଆମେ ଦେଖେଇବୁ। ମୁଁ ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆଶା କରୁଛି ବହୁତ ସପୋର୍ଟ ବି ମିଳିବ। ଆଉ ଯଦି ଆପଣମାନଙ୍କୁ
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚପ୍ ପାଇଁ ଗୁଳା କଟା ହେଇକି ରହିଛି।
ଭଲ ଲାଗେ, ସବସ୍କ୍ରାଇବ୍ କରିବେ।
ତା ଦେହରେ ଆଳୁ, ବିଟ୍, ଗାଜର, ବାଦାମ, ପିଆଜ, ରସୁଣ, ଅଦାରେ କଷା ହେଇଛି।
ଟିକେ କରିବେ।
କଷା ହେଇକି ଗୋଲ ହେଇକି ଥୁଆ ହେଇଛି।
ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ମୋର ଇଣ୍ଟରେଷ୍ଟ ହେବ ଭିଡ଼ିଓଟା।
ଚପ୍ ଛଣା ହେବ। ବର୍ତ୍ତମାନ ମଟର ଆଳୁ ଘୁଗୁନି ତରକାରୀ ହେଇଯାଇଛି ଦୀପାବଳି ଉପଲକ୍ଷେ।
ଆହୁରି ଭଲ ହେବ।
ଏଠି ଚପ୍ ଛଣା ହେବା ପାଇଁ ବେସନ ପୁରା ରେଡ଼ି।
ଏମିତି
ତାପରେ ବି ଭୃସୁଙ୍ଗ ପତ୍ର ପଡ଼ିଛି, ଟେଷ୍ଟ ଆସିବ ବୋଲି।
ଦୀପ ଜାଳିବା, ଦୀପାବଳି ପାଳନ କରିବା।
ବର୍ତ୍ତମାନ ବରା ଛଣା ଚାଲିଛି। ଏ ବରା ପାଇଁ ପାଗ ହେଇଛି। ଆମର ମିସ୍ତ୍ରୀ ଆମର କଣା ବରା କରୁଛନ୍ତି। ବରାଟି ବି ଭଲ କଣା ହେଇଛି। କେତେ କଣା ମାପିବାକୁ ପଡ଼ିବ ମେଜରମେଣ୍ଟ ଟେପ୍ ଧରିକିରି। ନା, ମିସ୍ତ୍ରୀର ମଜୁରୀ ନାହିଁ, ଫ୍ରିରେ।
ହଟହଟିଆ ମିସ୍ତ୍ରୀ ଆଉ।
ମିସ୍ତ୍ରୀ।
ଆମକୁ ଏମିତି ସପୋର୍ଟ କରନ୍ତୁ ଆଉ ଆମେ ବି ତମ ପାଇଁକା ନୂଆ ନୂଆ ଜିନିଷ ସବୁ ଆଣିବୁ।
କିନ୍ତୁ ମଜୁରୀ ନାହିଁ। ମୁଁ ରହିଛି ଯୋଗାଡ଼ିଆ ଆଉ।
ଦିନ କୁଆଡ଼େ ଗଲା?
ଏଇଟା କ'ଣ ଗ୍ୟାସରୁ ଦିଏ, ତାକୁ ମୁଁ ଖାଇଦେବି। ଇଏ ଆମର ବିରି, ସୁଜି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭେସୁଙ୍ଗା ପତ୍ର ସବୁ ପଡ଼ିକିରି ବରା ପାଇଁ ରେଡ଼ି ହେଇଛି। ଆଉ ଆମ୍ବ କଷିଆ ଅଦା।
ଯାହା ବି ହଉ, ସମସ୍ତଙ୍କୁ ମୋର ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଏନ୍ଜୟ କରୁଥିବେ। ହାପି ଦୀପାବଳି। ଶୁଭେଚ୍ଛା, ଅଭିନନ୍ଦନ। ଯେମିତି ଆମେ ମଟର ଘୁଗୁନି, ବରା, ଆଳୁଚପ, ପିଆଜି, ଲଙ୍କା ଚପ୍, ମୁଁ କେମିତି ବରା ତିଆରି କରିଥିଲେ, ସେ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ରେଡ଼ି ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଭିଡ଼ିଓଟି ଦେଖିବା। କାହିଁକିନା ମୁଁ ଓଡ଼ିଶା ବାହାରେ ରହୁଛି, ଓଡ଼ିଶା ଭିତରେ ରହୁନି। କିଏ ଅଛି କାହା ସାଙ୍ଗରେ?
ଲଗେଇବା ଟିକେ ପିଆଜଟା ଟିକେ ଛାଣିଦିଏ, ପିଆଜଟା ଖାଲି ଛାଣିଦିଏ ଆଜ୍ଞା।
ଆଉ ସେ ଲାଗିବ ଲାଗିବ।
ବେଟା, ଏ ବେଟା, ଏ ଦୀପ ନଗଉନୁ ଭାଇ, ଭିତରେ ଶୋଇଛୁ, ମୋବାଇଲରେ କ'ଣ ଅଛି? ସବୁ ଯାକ ଦୀପ ନଗେଇ ଥଉନୁ ଇଏ ଛାତ ଉପରେ।
କିଛି ହେଲାନି। ଏ ନିଶ୍ଚୟ।